ନମସ୍କାର ସମସ୍ତଙ୍କୁ। ଦେଖନ୍ତୁ, ଆପଣଙ୍କ ପାଇଁ ଏକ ଖୁସି ଖବର। ଆପଣଙ୍କୁ ଆଜି ସକାଳେ କହିଥିଲି କଟକ ଜିଲ୍ଲାର ମେରିଟ୍ ଲିଷ୍ଟ ଆସିବ। ସେଥିରେ ବହୁତ ଲୋକ କହିଥିଲେ, ନାଇଁ ସାର୍, ଆପଣ କହୁଛନ୍ତି କି ଆଜି ଆସିବନି। ହେଲା, ବହୁତ ଲୋକ କମେଣ୍ଟ କରିଥିଲେ କି ନାଇଁ ସାର୍, ଆଜି ଆସିବନି, ଆମେ ଫୋନ୍ କରିଥିଲୁ ଓଏଭିକୁ ଆସିବନି। କିନ୍ତୁ ମୁଁ ଆପଣଙ୍କୁ 100% ଦେଇକି କହିଥିଲି। ନହେଲେ ଯିଏ ଶୁଣି ନାହାନ୍ତି ସେ ଭିଡ଼ିଓକୁ ଯାଇକି ଦେଖିବେ ଆଉ ଥରେ। ମୁଁ ଆପଣମାନଙ୍କୁ କହିଥିଲି ନା, କଟକର ନିହାତି ଭାବରେ ଆଜି ହିଁ ଆସିବ। ଦେଖନ୍ତୁ, କଟକର ଆଜି ଆସିଯାଇଛି। ଆଉ ମୁଁ ଆଉ ଗୋଟେ କଥା କହିଛି, ଗଞ୍ଜାମର ବି ମୁଁ କିଛି ଡିଷ୍ଟ୍ରିକ୍ଟ ମାନେ ଓଏଭିର ଶୁଣିବା ପାଇଁ ମିଳୁଛି କି ଆଜି ଆସିବ। ତେଣୁକରି ଆପଣମାନେ ଆଜି ହିଁ ସବୁବେଳେ ମାନେ ୱେବସାଇଟ୍କୁ ଚେକ୍ କରିଥାନ୍ତୁ। ଆଉ ଯଦି ମୁଁ ଜାଣିଲି, ଆପଣମାନଙ୍କୁ ସର୍ବପ୍ରଥମେ କହିବି। ଯଦି ଆପଣମାନେ ବି ଦୟାକରି ବଶତଃ ଜାଣିଲେ ହେଲେ ମୋତେ ଜଣାଇବେ, ଯାହାକି ମୁଁ ଭିଡ଼ିଓ ମାଧ୍ୟମରେ ଜଣାଇବି, ଆପଣମାନେ ସମସ୍ତେ ପାଇପାରିବେ। ଏଇଟା ଦେଖନ୍ତୁ, କଟକ ଡିଷ୍ଟ୍ରିକ୍ଟର ଗୋଟେ ମାନେ ଆଣିଛି କ'ଣ ମେରିଟ୍ ଲିଷ୍ଟ ଆଣିଛି ଆଦର୍ଶର। ଦେଖନ୍ତୁ କ'ଣ, ଅନରିଜର୍ଭରେ 58 ଜଣ ପିଲା ସିଲେକ୍ସନ୍ ହେଇଛନ୍ତି। କେତେ ଜଣ? 58 ଜଣ ସିଲେକ୍ସନ୍ ହେଇଛନ୍ତି। ବ୍ଲକ୍ ନେମ୍ ହେଉଛି ଆଠଗଡ଼, ଡିଷ୍ଟ୍ରିକ୍ଟ ହେଉଛି କଟକ। ହାଏଷ୍ଟ ମାର୍କ ଏଠି 53 ହେଲା। କେତେ ଜଣ? 58 ଜଣ। ଆମେ ଦେଖିବା 58 ନମ୍ବର ସିରିଏଲରେ ଯେଉଁଟା ଅଛି, ସେଇଟା କଟଅଫ୍ ମାର୍କ 58। ଦେଖନ୍ତୁ, କଲେକ୍ଟର, ML ଆଉ PWD କୋଟାକୁ ଛାଡ଼ିଦେଲେ 37 ଯାଇଛି ଏଠି କଟଅଫ୍। କେତେ? 37 ଯାଇଛି କଟଅଫ୍। ତାପରେ ଏସିରେ 12 ଜଣ, ଏଠି ଯାଇଛି 29 ଜଣ ସିଲେକ୍ସନ୍ ହେଇଛନ୍ତି, 29 ଜଣ। ଆଉ ତାପରେ ହେଲା ST, ଏସ୍ଟିରେ ଯାଇଛି 22, ଏସ୍ଟିରେ ଯାଇଛି 22 କଟଅଫ୍। ଏଇଟା ଥିଲା ଆମର କ'ଣ ଆଠଗଡ଼ର। ଏଇଟା ହେଉଛି ତା'ର ୱେଟିଂ ଲିଷ୍ଟ ହେଲା। ଏଇଟା ତା'ର ୱେଟିଂ ଲିଷ୍ଟ। ଭାବୁଛି ଆପଣମାନେ ନିହାତି ଭାବରେ କଟକର ସବୁ ବ୍ଲକର ଆସିଯାଇଛି। ଯଦି ବି ଆପଣମାନେ ଡାଉନଲୋଡ଼ କରିପାରିନାହାନ୍ତି, ମୋ ସହିତ ଯୋଗାଯୋଗ କରିବେ, ମୁଁ ଆପଣଙ୍କୁ ସବୁ ବ୍ଲକର ମେରିଟ୍ ଲିଷ୍ଟ ପ୍ରୋଭାଇଡ଼ କରିଦେବି। ଆଉ କିଛି ସମୟ ପରେ ଗଞ୍ଜାମର ଆସିଯାଇପାରେ, ନଚେତ କାଲି ତ ନିହାତି 100% କାଲି ଆସିଯିବ। ନହେଲେ ଆପଣମାନେ ଟିକିଏ ଖାଲି ଚେକ୍ କରୁଥାନ୍ତୁ ସବୁବେଳେ, ଗଞ୍ଜାମର ବି ଆସିଯିବ। ଆଉ ଦୁଇଟା ଡିଷ୍ଟ୍ରିକ୍ଟ ରହିଲା, ଗଞ୍ଜାମ, ନୂଆପଡ଼ା। ଏ ଦୁଇଟା ଡିଷ୍ଟ୍ରିକ୍ଟ ନିହାତି ଭାବରେ ଆସିବ। କଟକର ଆସିଲା, ଟିକେ ବିଳମ୍ବ ହେଲା, କିନ୍ତୁ ଆସିଲା। ହେଲା, ଆସିଲେ ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ଜଣାଇବି। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଥାନ୍ତି, ଦୟାକରି ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ସେସନ୍କୁ ଗୋଟେ ଗୋଟେ ଲାଇକ୍ କରିଦେବେ। ଏତିକି କହି ରହୁଛି। ଜୟ ଜଗନ୍ନାଥ।